ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି କିଛିଟା କିଚେନ୍ ଟିପ୍ସ ନେଇକି ଆସୁଛି, ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, ଆପେଲକୁ ନେଇକି, ଆପେଲ ଆଉ ଆମେ ଆପେଲକୁ ନେଇକି କ'ଣ ଏଇଟା ବନେଇବା। ଚାଲନ୍ତୁ, ଆମେମାନେ ସବୁବେଳେ ଆପେଲ କାଟିଥାଉ ଆଉ କି ପିଲାମାନଙ୍କୁ ଦେଇଥାଉ, ଟିଫିନରେ ହେଉ କି ଆପଣମାନେ ଅଫିସ୍ ଯାଉଛନ୍ତି, ଆପେଲକୁ ନିହାତି ନେଉଥିବେ। ଆମେମାନେ କ'ଣ କରିଥାଉ ନା, ଆପେଲ କାଟିଥାଉ ସବୁବେଳେ ଆଉ ଏଇଭଳି ଭାବରେ ଦେଇ ଦେଇଥାଉ ପିଲାମାନଙ୍କୁ। ଯେମିତି ବି ଆପଣମାନେ ଦିଅନ୍ତୁ, କାଟିକି ଦେଇଥିବା। କିନ୍ତୁ ଗୋଟା ଦେଲେ କିଛି ହେବନି। କାଟିକି ଯେହେତୁ ଦେଇଥିବା, ପିଲାମାନେ କାଟି ପାରିବେନି ନା, ଖାଇପାରିବେନି ନା। ଆମେମାନେ କ'ଣ କରିଥିବା, କାଟିକି ଦେଇଥିବା। ଆଉ ସିଏ କ'ଣ କରିବ, ଗୋଟେ 2 ଘଣ୍ଟା ପରେ ପୁରା କଳା ପଡ଼ିଯାଇଥିବ, ହଳଦିଆ, ତା କଲର୍ ଚେଞ୍ଜ ହେଇଯାଇଥିବ ଆପେଲର। ଆମେ ସେଇଟାକୁ କ'ଣ କରିବା, କେମିତି କଳା ନ ପଡ଼ିବ, ଆମେମାନେ ଆପେଲ କାଟିଥିବା ଆଉ କେମିତି କଳା ନ ପଡ଼ିବ ସେମିତି ରଖିବା, ସେଇଟା ଭଲ ଲାଗିବ। କଳା ପଡ଼ିଯାଇଥାଏ ନା, ଆମେ କାଟିକି ନେଇଯାଇଥିବା, କଳା ପଡ଼ିଯାଇଥିଲେ ଆମେମାନେ ଖାଇନଥାନ୍ତି ଆଉ ତାକୁ ଫିଙ୍ଗି ଦେଇଥାନ୍ତି। ସେଭଳି ନ କରିକି ଆମେମାନେ ଆପେଲ କାଟିବା ଆଉ କେମିତି ଭଲ ଭାବେ ତାକୁ ପୁରା ଏମିତି ସତେଜ ରଖିବା ଆଉ ତାପରେ ଖାଇବା, ଚାଲନ୍ତୁ ସେଇଟା ବତାଉଛି ଆପଣମାନଙ୍କୁ। ଏଇଠି କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଇଠି ଗୋଟେ ଆପେଲ କାଟି ନେଲି। ଏଇଭଳି ଭାବରେ ଆମେମାନେ କାଟିକି ନେଇଥାଉ, ଟିଫିନ୍ ହଉ ଯେଉଁଥିରେ ବି ରଖିକି ନେଇଥାଉ। ଆମେ କ'ଣ କରିବା, ଏ ଆପେଲଟାକୁ ଆମେ ଏମିତି ରଖିନେଲେ ତା କିଛି ସମୟ ପରେ କଲର୍ ଚେଞ୍ଜ ହେଇଯିବ ଆଉ ସିଏ ହଳଦିଆ ପଡ଼ିଯିବ ବା କଳା ପଡ଼ିଯିବ। କେମିତି ଏଇସବୁ କଳା ନ ପଡ଼ିବ, ସେଥିପାଇଁ ଆମେ କ'ଣ କରିବା, ଦେଖନ୍ତୁ, ଫାଳେ ଲେମ୍ବୁ ନେବା। ଲେମ୍ବୁ ନେବା ଆଉ ଆମେ କ'ଣ କରିବା, ସେଇ ଆପେଲରେ ମୁଁ କ'ଣ କରୁଛି ଦେଖନ୍ତୁ, ଏଇଠି କିଛି ପାଣି ଦେଇଦେଉଛି। ଆପଣମାନେ ଭାବୁଥିବେ, ଆପେଲଟା ନେବା, କାଟି ଧୋଇବା ପୂର୍ବରୁ ତ କାଟିଥାନ୍ତି, ଆଉ ଧୋଇ ସାରିଲା ପରେ କ'ଣ ପାଇଁ ଆପେଲ କଟା ହେବ, କାଟିକି କ'ଣ ପାଇଁ ଧୋଇବା? ନା, ମୁଁ ଏଇଟା ଧୋଇଥିଲି କାଟିଲା ପୂର୍ବରୁ, ଏବେ ମୁଁ ଧୋଉନି। ଏଇଟା କ'ଣ କରିବା, ଆମେ ଏମିତି ପାଣି ନେବା, ଏଇଠି ଦେଖନ୍ତୁ ଲେମ୍ବୁ ନେବା, ଏମିତି ଚିପୁଡ଼ି ଦେବା। ଆପଣଙ୍କ ହିସାବରେ ଗୋଟେ ଫାଳରୁ ହାଫ୍ ବି ନେଲେ ଚଳିବ। ସେଇ ଯେଉଁ ଲେମ୍ବୁଟାକୁ ଆମେ ଚିପୁଡ଼ିଲେ ପାଣିରେ, ଦେଖନ୍ତୁ ଏଇଭଳି ଭାବରେ ଆମେ କ'ଣ କରିବା ନା, ଆପେଲଟାକୁ ଭଲ କିଣି ବୁଡ଼େଇ ଦେବା ତା ଭିତରେ। ଏଇଭଳି ଭାବରେ ବୁଡ଼େଇ ଦେବା, ଗୋଟେ 2 ମିନିଟ୍ ପକାଇଦେବା। ଆମେ କିଛି ବି କାମ କରୁଥିବା, ଏମିତି ପାଣିରେ ଗୋଟେ 2 ମିନିଟ୍ ପାଇଁ ପକାଇଦେବା। ତାପରେ ବାସ୍ ସେ ପାଣିଟାକୁ ଆମେ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ଆକୁ ଆଉ ଆମେ ଧୋଇବାନି, କାହିଁକିନା ଥରେ ଆମେ ସେ ପାଣିଟାକୁ ଖାଲି ଭଲସେ ବୁଡ଼େଇକି ବାହାର କରିଦେଲେ, ଆଉ କିନ୍ତୁ ଆକୁ ଏବେ ଆମେ ଧୋଇବାନି, ଏମିତି ପ୍ୟାକ୍ କରିକି ନେଇଯିବା। ଆପଣମାନେ ସକାଳୁ ଯଦି ଆପେଲ କାଟିଥିବେ ନା, ସନ୍ଧ୍ୟାରେ ଖାଇବେ, ଆପେଲ ପୁରା ସତେଜ ଆଉ ଏମିତି ହ୍ୱାଇଟ୍ ହେଇକି ହିଁ ରହିଥିବ। ଏ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ନେକ୍ସଟ ଟିପ୍ସଟା ହେଉଛି ପଇସା ବା ଟଙ୍କାକୁ ନେଇକି। ଆପଣମାନଙ୍କ ପାଖରେ ଦେଖୁଥିବେ ସବୁବେଳେ ପଇସା ନଥାଏ, କେବେ କେବେ ପୁରା ଖାଲି ହେଇଯାଇଥାଏ, ପର୍ସ ପୁରା ଖାଲି ହେଇଯାଇଥାଏ, କେବେ କେବେ ଥାଏ, କେବେ କେବେ ବିଲକୁଲ ହିଁ ନଥାଏ ଆପଣଙ୍କ ପାଖରେ। ସେଥିପାଇଁ ଆମ ପର୍ସରେ ସବୁବେଳେ ପଇସା ରହିବା ପାଇଁ ଆମେ ଗୋଟେ ଛୋଟ ଉପାୟ କରିବା। ଛୋଟ ଉପାୟଟି ହେଉଛି, ଏମିତି 10 ଟଙ୍କା ହେଉ କି 20 ଟଙ୍କା, ଆପଣଙ୍କ ପାଖରେ ଯେଉଁ ଯେତେ ବି ଥିବ ସେତିକି ନେବେ। ଏମିତି ଗୋଟେ ଦେଖ, ରେଡ଼୍ କଲର୍ର ସୂତା ନେବେ, ଏମିତି ସୂତା ନେବେ। ଏ ପଇସାଟାକୁ କେବେ ଖର୍ଚ୍ଚ କରିବେନି ଆପଣମାନେ। ଏମିତି କ'ଣ କରିବେ ନା, ଦେଖନ୍ତୁ, ଏଇଭଳି ଭାବରେ ଗୁଡ଼େଇ ଦେବେ। କେତେ ମୁଁ ସେ 10 ଟଙ୍କା ନୋଟ୍ ଉପରେ ଏଇଭଳି ଭାବରେ ଗୁଡ଼େଇ ଦେଲି। ଆଉ ଆପଣମାନେ ଦେଖିବେ, ଏ ପଇସାଟାକୁ ସବୁବେଳେ ପାଇଁ ଆପଣଙ୍କର ପର୍ସରେ ରଖିବେ। ଦେଖନ୍ତୁ, ଏଇଭଳି ଭାବରେ ବାନ୍ଧିଦେଲି ଆଉ ଆପଣଙ୍କ ପର୍ସରେ ସବୁବେଳେ ପାଇଁ ଏ ପଇସାଟା ରଖିଥିବେ। ଦେଖିବେ, ଆପଣଙ୍କ ପର୍ସରୁ କେବେ ବି ପଇସା ସରିବନି। ଯେମିତି ବି ହେଲେ ପଇସା ଥିବ କିଛି ନା କିଛି, ବିଲକୁଲ କେବେ ସରିବନି। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସଟା ହେଉଛି ବ୍ରେଡ଼କୁ ନେଇକି। ଆପଣମାନେ ସବୁବେଳେ ବ୍ରେଡ଼ ୟୁଜ୍ କରୁଥାଉ, ଗୋଟେ 2 ଦିନ ପରେ ଆମର ସରିଯାଏ କି ଆମେ ଅଧିକ ଆଣିଥାଉ, 2-3 ପିସ୍ ୟୁଜ୍ କରୁ, ତାପରେ ଆମର ବ୍ରେଡ଼ଟାକୁ ରଖିଦେଉ ଆମେ। ଦେଖନ୍ତୁ, ଏମିତି ଭାବରେ ବ୍ରେଡ଼ ବାହାର କରିଲେ ଆଉ ୟୁଜ୍ କରିବା। ସବୁବେଳେ ମନେ ରଖିଥିବେ, ତା ଉପରେ ଯେଉଁ ବ୍ରେଡ଼ ଏଇ ଏଇଭଳି ବ୍ରେଡ଼ଟା ଥାଏ ସଭା ଉପରେ, ସେଇଟାକୁ କେବେ ଖାଇବେନି। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଖାଇବାର ଅଛି, 2 ପିସ୍ ଖାଇଲେ, ଏଇ ଭିତରେ 2 ପିସ୍ କାଢ଼ିକି ଖାଇବେ। ତାପରେ ଏଇଟାକୁ କ'ଣ କରିବେ, ବାସ୍ ବାକି ଯେଉଁ ବ୍ରେଡ଼୍ ରହିଲା ତା ଉପରେ ଏଇଭଳି ଭାବରେ ରଖିଦେବେ। ଏମିତିଆ ରଖିବା ଦ୍ୱାରା ଆପଣମାନେ ଯେମିତି ବି ଆପଣ ରଖିକି ଗୋଟେ କ'ଣ କରିବେ, ଏଇଭଳି ତା'ର ପ୍ୟାକେଟଟାକୁ ଏମିତି ଓଲଟେଇ ଦେବେ ଆଉ ବିଲକୁଲ ଆପଣଙ୍କର ବ୍ରେଡ଼୍ ଶୁଖିବନି। କାହିଁକି ନା ସେଇଟାର ଉପର ପାର୍ଟଟା ଏମିତି ଘୋଡ଼େଇଲା ଭଳିଆ ଥାଏ। ଆଉ ଯଦି ଆମେ ଏମିତି କରିକି ରଖିଦେଉଛେ ନା, 2 ଦିନ ପରେ ସେ ବ୍ରେଡ଼୍ ଶୁଖିକି ଟାଣ ହେଇଯାଇଥିବ। କାହିଁକିନା ଯଦି ବି ଆମ ବ୍ରେଡ଼୍ ସେଫ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ସେ ଉପର ପିସ୍ଟାକୁ କେବେ ଖାଇବେନି। ସେଇଟାକୁ ଲାଷ୍ଟ ଯାକେ ସେଇଟାକୁ ଉପରେ ହିଁ ରଖୁଥିବେ ଆଉ ଭିତର ବ୍ରେଡ଼୍ ଗୁଡ଼ା ସେମିତି ସତେଜ ଥିବ। କାହିଁକି ନା ନହେଲେ ସେଇଟା ଆମେ ଖାଇଦେଲେ ଏ ବ୍ରେଡ଼୍ ଗୁଡ଼ା ବି ହାର୍ଡ଼ ହେଇଯାଇଥାଏ, ଟାଣ ହେଇଯାଇଥାଏ। ଏ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ନେକ୍ସଟ ଟିପ୍ସଟା ହେଉଛି ସେଇ ବ୍ରେଡ଼୍କୁ ନେଇ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଫାଳ ବ୍ରେଡ଼୍ ନେଇଯାଇଛି ଗୋଟେ ପ୍ଲେଟ୍ରେ। ଆମେ କ'ଣ କରିବା, ଏ ବ୍ରେଡ଼୍ଟାକୁ ମୁଁ କ'ଣ ପାଇଁ ଫାଳେ ନେଇକି ଆସିଲି, ଆମେ କ'ଣ କରିବା, ଆମେ ଫ୍ରିଜ୍ରେ ଏକା ସାଙ୍ଗରେ ବେଶୀ ଜିନିଷ ରଖିଥାଉ, ଭେଜିଟେବୁଲ୍ସ ହେଉ, ଫ୍ରୁଟ୍ସ ହେଉ, ଆଉ ମାଛ ଭଜା ହେଉ କି ଯେକୌଣସି ଜିନିଷ ଆମ ତରକାରୀ ହେଲା ବଳି ପଡ଼ିଛି, ଆମେ ତାକୁ ନ ଫିଙ୍ଗିକି ଆମେ ଆଉ ଥରେ ୟୁଜ୍ କରିବା ପାଇଁ ଫ୍ରିଜ୍ରେ ରଖିଥାଉ। ସବୁ ଜିନିଷ ରହିଲା ପରେ ଫ୍ରିଜ୍ର ସ୍ମେଲ୍ଟା ଗୋଟେ ଅଜବ ପ୍ରକାର ଆସେ ଯେତେବେଳେ ଅଧିକ ଜିନିଷ ଥାଏ, ଆଉ କେହି କେହି ମସଲା ବି ରଖିଥାନ୍ତି, ତେଣୁ ସେ ଅଜବ ସ୍ମେଲ୍ ଆସିଥାଏ। ସେ ସ୍ମେଲ୍ ନ ଆସିବା ପାଇଁ ଆମେ କ'ଣ କରିବା, ଏମିତି ଗୋଟେ ପ୍ଲେଟ୍ରେ ନେବା, ଖଣ୍ଡେ ବ୍ରେଡ଼୍ ନେବା ଆଉ କ'ଣ କରିବା, ତା ଦେହରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ପାଣି ଦେଇଦେବେ। ଏମିତି ବ୍ରେଡ଼୍ ଖଣ୍ଡଟାକୁ ରଖିଥିବେ ଆଉ ଏମିତି ଭିଜେଇ ଦେବେ। ଆମେ ତାପରେ କ'ଣ କରିବା, ବେକିଂ ପାଉଡ଼ର ଦେଇଦେବା, ବେକିଂ ସୋଡ଼ା, ସରି, ବେକିଂ ସୋଡ଼ା ଦେଇଦେବା। ଦେଖନ୍ତୁ, ଏମିତି ମୁଁ ପକାଇଦେଲି। ତାପରେ ଆଉ ତାକୁ ଟିକେ ଏମିତି ଓଲଟେଇ ଦେବା, ତଳ ଉପର କରିଦେବା। ଆକୁ ଆମର ଖାଇବାର ନାହିଁ, ଆକୁ ଏମିତି ଭିଜେଇକି ଭଲ ଭାବରେ ଆମେ କ'ଣ କରିବା ନା ଏଇଭଳି ଭାବରେ ଫ୍ରିଜ୍ରେ ରଖିଦେବା। ଏମିତି ହିଁ ଫ୍ରିଜ୍ରେ ଥୋଇଦେବା ଆଉ କୌଣସି ଜିନିଷ କିଛି ବି ସ୍ମେଲ୍ ଯେଉଁ ହେଉଥିଲା, ବ୍ୟାଡ଼୍ ସ୍ମେଲ୍, ସେସବୁ ବିଲକୁଲ ରହିବନି। ଚାଲନ୍ତୁ, ମୁଁ ଦେଖାଉଛି କେମିତି। ଦେଖନ୍ତୁ, ଏମିତି ଫ୍ରିଜ୍ରେ ବହୁତ ସାରା ଜିନିଷ ହିଁ ଥାଏ, ତାର ସବୁ ସ୍ମେଲ୍ ଥାଏ। ଏମିତି ଆମେ ବ୍ରେଡ଼୍ ଖଣ୍ଡରେ ବେକିଂ ସୋଢ଼ା ପକାଇଦେବା ଆଉ ତାକୁ ଭଲ ଭାବରେ ଭିଜେଇ ଦେବା। ଗୋଟେ ପ୍ଲେଟ୍ରେ ଯେକୌଣସି କର୍ଣ୍ଣରରେ ବି ରଖିପାରନ୍ତି, ନାହିଁ ତ ଏଠି ଯେଉଁଠି ବି ଆପଣମାନେ ଗୋଟେ ଜାଗାରେ ରଖିନେବେ ଆଉ ଫ୍ରିଜ୍ଟାକୁ ବନ୍ଦ କରିଦେବେ ଆଉ ଦେଖିବେ ବିଲକୁଲ ହିଁ ବ୍ୟାଡ଼୍ ସ୍ମେଲ୍ ହେବନି। ଏ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିଥାଉ ନା, ଆମେ ଡେଲି ଡେଲି ମସଲା ୟୁଜ୍ କରୁ, ଅଦା ରସୁଣ ପେଷ୍ଟ ହେଉ, ଯେକୌଣସି ମସଲା ଆମେ ଡେଲି ଡେଲି ତ ତାକୁ ଆମେ କରିନଥାଉ ନା, ଟାଇମ୍ ନଥାଏ। ଆମେ କ'ଣ କରୁ, ଏକା ସାଥିରେ କରିଦେଇଥାଉ ଟିକେ ଅଧିକା, ତାପରେ ଫ୍ରିଜ୍ରେ ରଖିଦେଉ ଗୋଟେ ଷ୍ଟୋର୍ କରିକି ଏୟାର କଣ୍ଟେନର୍ରେ, ଯେକୌଣସି ଜାଗାରେ ବି ଆମେମାନେ ଅଦା ରସୁଣ ପେଷ୍ଟଟାକୁ ରଖିଦେଇଥାଉ। କାହିଁକିନା ଆମେ ଏମିତି ରଖିବା ଦ୍ୱାରା 2-3 ଦିନ ଆମର କାମରେ ଲାଗିଯାଇଥାଏ, ଆମକୁ ଆଉ ହଇରାଣ ହେବାକୁ ପଡ଼ିନଥାଏ। ତେଣୁକରି ଆମେ କ'ଣ କରିବା, ସେ ମସଲା କେମିତି ଆଉ 2-4 ଦିନ ରଖିପାରିବା ଆଉ ମାନେ ଭଲ ଭାବରେ ସତେଜ ରଖିପାରିବା, ସେଥିପାଇଁ ମୁଁ ଗୋଟେ ଟ୍ରିକ୍ ବତାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ବାଟି ଦେଇଛି ଆଉ ମୁଁ ବି କିଛି ୟୁଜ୍ କରିଛି, ଆଉ କିଛି ବଞ୍ଚିଥିଲା ସେଇଟା ରଖିନେଇଛି। ଏବେ ଆମେ କ'ଣ କରିବା, ଏଇ ମସଲାରେ କିଛି କରିବାର ନାହିଁ, ଗୋଟେ ଜିନିଷ, ବାସ୍ ଗୋଟେ ଜିନିଷ ଆମେ ତା ଦେହରେ ଦେବା ଆଉ ତାକୁ 6ରୁ 7 ଦିନ ଆମେ ରଖିପାରିବା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ସୋରିଷ ତେଲ ନେଲି, ଅଳ୍ପ ସୋରିଷ ତେଲ ନେଲି ଆଉ ସେ ମସଲାରେ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ମିଶାଇ ନେବେ। ଭଲ ଭାବରେ ମିଶିଗଲା। ଚାଲନ୍ତୁ ଆମେ କ'ଣ କରିବା, ୟାକୁ କଭର୍ କରିକି ଆମେମାନେ ରଖିପାରିବା। ଆମେ ଯଦି କେତେ ଦିନ ୟୁଜ୍ କରୁଥିଲେ, 3-4 ଦିନ ପାଇଁ ୟୁଜ୍ କରୁଥିଲେ ନା, ଏବେ ମସଲାକୁ ଆମେ 7-8 ଦିନ ବି ୟୁଜ୍ କରିପାରିବା। ମସଲା କିଛି ବି ଖରାପ ହେବନି କି ସ୍ମେଲ୍ ହେବନି ନା କଲର୍ ବି ଚେଞ୍ଜ ହେବନି, କେବଳ ଗୋଟେ ଜିନିଷ ୟୁଜ୍ କରିକି। ଏ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିକି ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ।